ଦନ୍ତେୱାଡାର ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ଆମ ସହିତ ଯୋଡ଼ି ହେଉଛନ୍ତି ସେଠାରୁ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା, ସିନିୟର ରିପୋର୍ଟର। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ, ଦନ୍ତେୱାଡା ଚିକିତ୍ସାଳୟ ବାହାରେ ଆପଣ ଅଛନ୍ତି ଏବଂ ଚିକିତ୍ସାଳୟର ଯେଉଁ ଦୃଶ୍ୟ ଥିବ ତାହା ଅନୁମାନ କରିହେଉଛି ଯେ କେଉଁଭଳି ଭାବେ ଶୋକାକୁଳ ପରିବେଶ ଥିବ। ଯେଉଁ 9 ଜଣ ଗାଡ଼ିରେ ଥିଲେ, ସେଇ ଗାଡ଼ିରେ ଥିବା ସମସ୍ତ 9 ଜଣ ମୃତ।
ନିଶ୍ଚିତ ଭାବରେ ରାଜଶ୍ରୀ, ଆମେ ବର୍ତ୍ତମାନ ଦନ୍ତେୱାଡାର ମୁଖ୍ୟ ଚିକିତ୍ସାଳୟରେ ଅଛୁ। ଯୋଉ 8 ଜଣ ଯବାନ ଶହୀଦ ହୋଇଛନ୍ତି, ତା ସହିତ ଜଣେ ଡ୍ରାଇଭର ଶହୀଦ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଦନ୍ତେୱାଡା ଚିକିତ୍ସାଳୟକୁ ଅଣାଯାଇଛି। ଏହି ଦୃଶ୍ୟ ଦେଖିବାକୁ ଚାହିଁବି, ଏ ହେଉଛି ମେଡିକାଲର ଦୃଶ୍ୟ। ଯେଉଁ ଯବାନମାନେ ଏଠି ଜଗିଛନ୍ତି, ଯୋଉ ପ୍ରକ୍ରିୟା ଚାଲିଛି, ଶହୀଦ ଯବାନମାନଙ୍କର ପୋଷ୍ଟମର୍ଟମ କରାଯାଉଛି, ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି। ତାଙ୍କୁ ବର୍ତ୍ତମାନ ପୋଷ୍ଟମର୍ଟମ ପରେ ତାଙ୍କୁ ମର୍ଚୁରୀରେ ରଖାଯିବ। ପୋଲିସ ପକ୍ଷରୁ ଏଠି କର୍ଡନ ଲଗାଯାଇଛି, ଯେହେତୁ ସମସ୍ତ ପ୍ରକ୍ରିୟା ଚାଲିଛି। ଭିତରେ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ତା ସହିତ ଦେଖିବା ତାହେଲେ କିଛି ସ୍ଥାନୀୟ ନେତା ମଧ୍ୟ ଏଠି ପହଞ୍ଚିଛନ୍ତି, ପରିଜନମାନଙ୍କୁ ସୂଚନା ମଧ୍ୟ ଦେଇଛନ୍ତି। ସେମାନେ ଆଉ କିଛି ସମୟ ପରେ ଏଠି ପହଞ୍ଚିବେ। କିନ୍ତୁ ଦେଖିବା ତାହେଲେ ଏକ ପ୍ରକାର ଶୋକାକୁଳ ପରିବେଶ ଏଠାରେ ରହିଛି। କିଛି ସମୟ ପୂର୍ବରୁ ଆମ୍ବୁଲାନ୍ସ ଯୋଗେ 9 ଜଣଙ୍କ ଶହୀଦଙ୍କର ମୃତଦେହକୁ ଏଠି ଅଣାଯାଇଛି। ବର୍ତ୍ତମାନ ଯାହା ସବୁ ପ୍ରକ୍ରିୟା ରହିଛି, ସବୁ ପ୍ରକ୍ରିୟା କରାଯାଉଛି। ଦେଖିବେ ତାହେଲେ ଯେହେତୁ ମୃତଦେହ ଗୁଡ଼ିକ ଖଣ୍ଡ ବିଖଣ୍ଡ ରହିଛି, ତେଣୁ ତାଙ୍କୁ କିଭଳି ମର୍ଚୁରୀ ରଖାଯିବ, ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି। ଯାହା ସବୁ ପ୍ରକ୍ରିୟା ରହିଛି, ପୋଷ୍ଟମର୍ଟମର ପ୍ରକ୍ରିୟା କଥା କୁହାଯାଉଛି, ସେସବୁ ପ୍ରକ୍ରିୟା ଚାଲିଛି। କିଛି ସମୟ ପୂର୍ବରୁ ଡାକ୍ତର ଟିମ୍ ମଧ୍ୟ ଏଠି ପହଞ୍ଚିଛନ୍ତି। ଏଇ ଯୋଉ ଆମ୍ବୁଲାନ୍ସ ଦେଖୁଛନ୍ତି, ଏଇ ଆମ୍ବୁଲାନ୍ସ ଯୋଗେ ଶହୀଦ ଯବାନଙ୍କର ମରଶରୀର ଘଟଣାସ୍ଥଳରୁ ଏଇ ଦନ୍ତେୱାଡା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ଦୁଃଖଦ ଘଟଣା ଥିଲା, ଯବାନମାନେ ଅପରେସନ ଯାଇଥିଲେ ଏବଂ ଅପରେସନରେ କହିପାରିବା ଗୋଟେ ପ୍ରକାର ସଫଳତା ପାଇଥିଲେ। ସଫଳତା ପାଇବା ପରେ ସେମାନେ ଫେରୁଥିଲେ, କିନ୍ତୁ ଫେରିବା ବାଟରେ ବଡ଼ ଧରଣର ଅଘଟଣ ଘଟିଲା, ଯାହାଦ୍ୱାରା କି ଯବାନ ମାନଙ୍କର ବଡ଼ ଧରଣର କ୍ଷତି ଘଟିଲା। କିନ୍ତୁ ବର୍ତ୍ତମାନ ଏଇ ସ୍ଥାନରେ ଦେଖିପାରୁଥିବେ ଏକ ପ୍ରକାର ଶୋକାକୁଳ ପରିବେଶ ରହିଛି। କାହା ମନରେ ଖୁସି ନାହିଁ, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି, ସମସ୍ତେ ଦୁଃଖିତ ଅଛନ୍ତି, କାରଣ ଏତେ ବଡ଼ ଘଟଣା ଘଟିଛି, ଯବାନଙ୍କ ବଡ଼ ଧରଣର କ୍ଷତି ହୋଇଛି। ତେଣୁ ଯବାନମାନେ ଯେତେବେଳେ ଅପରେସନ ଯାଇଥିଲେ, ଦେଖିବା ଗତ କିଛି ଦିନ ହବ ରାଜଶ୍ରୀ, ଦେଖିବା ଯବାନମାନେ ଅପରେସନ ଯାଉଛନ୍ତି, ଗୋଟିଏ ପରେ ଗୋଟେ ସଫଳତା ପାଉଛନ୍ତି। ମାଓ ଗଡ଼ ଧ୍ୱଂସ ହଉଛି। ଆବୁଜମାଡ଼ ଜଙ୍ଗଲ ଯୋଉ ରହିଛି, ଆବୁଜମାଡ଼ ଜଙ୍ଗଲର ଯୋଉ ମାଓବାଦୀଙ୍କ ସୁରକ୍ଷିତ ସ୍ଥାନ ଧୀରେ ଧୀରେ ପୋଲିସ କବ୍ଜା କରୁଛି। ସେହି ସମୟରେ ଲାଲ ବାହିନୀ ମଧ୍ୟ ରକ୍ତମୁଖା ହୋଇଛନ୍ତି। ଯେତେବେଳେ ଦେଖିବା ଏତେ ବଡ଼ ଲ୍ୟାଣ୍ଡମାଇନ୍, ଯାହାକି ଦେଖିବା ପୋଲିସ ପକ୍ଷରୁ କୁହାଯାଉଥିଲା 60ରୁ 70 କେଜି ଓଜନର ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା, ଯାହାଦ୍ୱାରା କି ସେ ଗାତ ବୟାନ କରୁଛି କେତେ ଭୟଙ୍କର ଥିଲା ବିସ୍ଫୋରଣ। 60ରୁ 70 କେଜି ଓଜନର ଲ୍ୟାଣ୍ଡମାଇନ୍, ଯାହା ପୋଲିସ ଅନୁମାନ କରୁଛି। ଦେଖିବା ତାହେଲେ ଦନ୍ତେୱାଡା ଯୋଉ ଆଇଜି ରହିଥିଲେ କେଏଲ କଶ୍ୟପ, ସିଏ ସୂଚନା ଦେଇଥିଲେ ଏଇ ଯୋଉ ଆଇଡିର ଓଜନ ପାଖାପାଖି 60ରୁ 70 କିଲୋ ହବ, ଯାହାଦ୍ୱାରା ଏତେ ବଡ ଗାତ ହୋଇପାରେ। ମାଓବାଦୀମାନେ ପୂର୍ବରୁ ଏଇ ଆଇଡିକୁ ଖଞ୍ଜିଥିଲେ, ଯେତେବେଳେ ରାସ୍ତା କାମ ହେବା ପୂର୍ବରୁ ଏ ଆଇଡି ଖଞ୍ଜିଥିଲେ, ଯବାନଙ୍କୁ ଟାର୍ଗେଟ କରିଥିଲେ। କିନ୍ତୁ ବର୍ତ୍ତମାନ ସ୍ଥଳରେ ସେ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଶେଷ ହୋଇଯାଇଛି, କିନ୍ତୁ ଯବାନଙ୍କ ବଳିଦାନ ବ୍ୟର୍ଥ ଯିବନି, ଏଭଳି ସୂଚନା ଦେଇଛନ୍ତି ବସ୍ତର ଆଇଜିପି ସୁନ୍ଦରରାଜ। ଯବାନମାନେ ଯାଇଥିଲେ ଅପରେସନକୁ, ଦେଶ ପାଇଁ ସେମାନେ ବଳିଦାନ ଯୋଉ ଦେଇଛନ୍ତି, ତାଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ମାଓବାଦୀଙ୍କୁ କଡ଼ା ମୁକାବିଲା କରାଯାଏ। ଦେଖିପାରୁଥିବେ ଏଇସବୁ ଗାଡି ଗୁଡ଼ିକରେ ବରିଷ୍ଠ ଅଧିକାରୀମାନେ ଯାଉଛନ୍ତି। ଯୋଉ ପ୍ରକ୍ରିୟା ଚାଲିଛି, ଏଇ ଯୋଉ ମୋ ଠାରୁ କିଛି ଦୂରରେ ସେସବୁ ପ୍ରକ୍ରିୟା ଚାଲିଛି, ସବୁ ବ୍ୟବଚ୍ଛେଦ କରାଯାଉଛି। ତା ସହିତ ବରିଷ୍ଠ ଅଧିକାରୀମାନେ ପହଞ୍ଚୁଛନ୍ତି। ଆସନ୍ତାକାଲି ତାଙ୍କୁ ତପ ସାଲାମି ପରେ ତାଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଏଥିପାଇଁ କେଉଁମାନେ ଆସିବେ ବର୍ତ୍ତମାନ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ କହି ରଖେ ରାଜଶ୍ରୀ, ଯବାନଙ୍କ ବଡ଼ ଧରଣର କ୍ଷତି ହୋଇଛି, କିନ୍ତୁ ପୋଲିସ କଡ଼ା ଜବାବ ଦେବ ବୋଲି କହିଛି। ବିଗତ ଦିନର ଘଟଣା ଗୁଡ଼ିକ ଦେଖିବା ତାହେଲେ ଏଇ ଅଞ୍ଚଳରେ ବାରମ୍ବାର ପୋଲିସ ଅପରେସନ କରୁଛି।
ଜିତେନ୍ଦ୍ର, ପ୍ରଶ୍ନ ଉଠୁଛି ଯେ ଯେଉଁଭଳି ଭାବେ ଅଭିଜ୍ଞ ସମ୍ପନ୍ନ ଅଫିସରଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ, ଯେଉଁମାନେ ପୂର୍ବତନ ଡିଜିପି ଭାବେ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରିସାରିଛନ୍ତି, ସେମାନେ କହିବା କଥା ଯେ ମାଓବାଦୀମାନେ ସେ ରାସ୍ତା ବି ବାଛନ୍ତି, ଯେଉଁ ରଣନୀତି ସେମାନେ ଯବାନଙ୍କର ଜାଣିଛନ୍ତି ଯେ ଯେଉଁପଟେ ସେମାନେ ଅପରେସନ କରିବାକୁ ଯାଆନ୍ତି ସେଇପଟେ ସାଧାରଣତଃ ଫେରନ୍ତି ନାହିଁ, ଅନ୍ୟ ରାସ୍ତା ଦେଇ ଫେରନ୍ତି, ସେ ରାସ୍ତାକୁ ସେମାନେ ଟାର୍ଗେଟ କରନ୍ତି। ତ ଅପରେସନ ପରେ ଯେଉଁ ଯେଉଁ ସବୁ ମିନିମାଲ ପ୍ରୋସିଜିଅର ବା ଏସ୍ଓପି ପାଳନ ହେବା କଥା ତାହା ହୋଇଥିଲା କି? ଇଏ ପ୍ରଶ୍ନ ବି ଉଠିବ। ଯଦି ହୋଇଥିଲା, ଯଦି ସବୁକିଛି ନିୟମ ହିସାବରେ ଚାଲିଥିଲା, କେଉଁଭଳି ଭାବେ ଇଣ୍ଟେଲିଜେନ୍ସି ପାଖରେ ଖବର ପହଞ୍ଚିଲା ନାହିଁ? ସାଧାରଣ ଲୋକଙ୍କୁ କାହିଁକି କନଫିଡେନ୍ସକୁ ନେଉନାହାନ୍ତି ଛତିଶଗଡ଼ରେ କାମ କରୁଥିବା ସୁରକ୍ଷା ବାହିନୀ, ଯାହାକୁ ନେଇ ଏତେ ପ୍ରକାରର ସମସ୍ୟା ଉପୁଜିଛି ଯେ ସେଠି ଯଦି ଆମେ ଦେଖିବା କିଛି ଦିନର ନିରବତା, ପୁଣି ଜବରଦସ୍ତ ଉପସ୍ଥିତି ଜାହିର କରୁଛନ୍ତି ମାଓବାଦୀ।
ଦେଖନ୍ତୁ, ଯୋଉ ଏସ୍ଓପି ର କଥା ଉଠୁଛି, ଯଦି ଏସ୍ଓପି ଠିକଠାକ ପାଳନ ହୋଇଥାନ୍ତା ତାହେଲେ ଏତେ ବଡ ଅଘଟଣ ହୋଇନଥାନ୍ତା। ଯଦି ଏସ୍ଓପି ପାଳନ କଥା କହିବା ତାହେଲେ ଆରଓପି ଲଗାଯାଏ, ରୋଡ ଓପନିଂ ପାର୍ଟି ଲଗାଯାଏ, ପୁରା ଯୋଉ ରାସ୍ତାରେ ଯବାନ ମାନେ ଫେରନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଦିଆଯାଏ। କିନ୍ତୁ ଏଠି ସେଭଳି ହୁଏତ ହୋଇନାହିଁ, କାରଣ ଯଦି ହୋଇଥାନ୍ତା ତାହେଲେ ଏତେ ବଡ ଅଘଟଣ ଘଟି ନଥାନ୍ତା। ସେ କଥା ତ ତର୍ଜମା ଚାଲିଛି, କାହିଁକି ଏତେ ବଡ ଅଘଟଣ ଘଟିଲା, ମାଓବାଦୀ ମାନେ ଲ୍ୟାଣ୍ଡମାଇନ୍ ଏତେ ଦିନ ପୂର୍ବରୁ ପୋତିକି ରଖିଥିଲେ, କୌଣସି ଇଣ୍ଟେଲିଜେନ୍ସ ସୂତ୍ରରୁ କିଭଳି ପୋଲିସ ଜାଣିପାରିଲାନି, ସେସବୁ ଦିଗକୁ ନେଇ ତର୍ଜମା ଚାଲିଛି। ରାସ୍ତା କାମ ପୂର୍ବରୁ ମାଓବାଦୀ ନିଶ୍ଚିତ ଭାବରେ ପୋତିଥିବେ, ପିଚୁ ତ ଖୋଳି ପୋତି ନାହାନ୍ତି। ତେଣୁ ଏ ଦିଗରେ ତର୍ଜମା କରାଯାଉଛି। ଯଦି ପୋତିଛନ୍ତି, ଦେଖିବେ ତାର ଫାର ଉଦ୍ଧାର ହେଇଛି, ସେଠୁ ତାର ମଧ୍ୟ ଉଦ୍ଧାର ହେଇଛି ଏବଂ ଯୋଉ ତାରଟି ପ୍ରାୟ ପାଖାପାଖି 50 ମିଟର ଦୂରରେ ବିସ୍ଫୋରଣ କରିଛନ୍ତି, ଠିକ ପିନ୍ ପଏଣ୍ଟ ଟାର୍ଗେଟ କରିଛନ୍ତି ମାଓବାଦୀ। ନିଶ୍ଚିତ ଭାବରେ ଏହା ଏକ ବଡ ଯୋଜନା ଥିଲା ଏବଂ ସଠିକ ରୂପରେ ରୂପାୟନ କରିଛନ୍ତି ମାଓ ସଂଗଠନ। ନିଶ୍ଚିତ ଭାବରେ ଏହା ଯାହାକି ପୋଲିସକୁ ବଡ ଧରଣର ଝଟକା ଲାଗିଛି, ଅର୍ଥାତ୍ ପୋଲିସର ବଡ ଧରଣର କ୍ଷତି ହେଉଛି।
ଜିତେନ୍ଦ୍ର, ନିଶ୍ଚିତ ରୂପେ ୟା ପରେ ଏକ ବଡ଼ ଧରଣର ଅପରେସନ ଯବାନ ବି କରିବେ ଏବଂ ଫୁର୍ସତ ଦେବେ ନାହିଁ ମାଓବାଦୀଙ୍କୁ ପୁଣି ଥରେ ବଳ ଗୋଟାଇବା ପାଇଁ ଆମେ ଆଶା ରଖୁଛୁ।
ମାଓ ସଂଗଠନ ମଧ୍ୟ।
ଏତିକି, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ।